ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ନୂଆ ରେସିପି। ରେସିପିଟି ହେଲା ତାଳ ଚକୁଳି। ଚକୁଳି ତ ଆମେ ବନେଇବା, ଚକୁଳି ବନେଇବା ସହିତ ଆମେ ପାଚିଲା ତାଳରୁ ମଣ୍ଡ କିପରି ସହଜ ଉପାୟରେ ବାହାର କରିପାରିବା, ସେ ଉପାୟଟି ମଧ୍ୟ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଏବେ ରେସିପିଟି ପ୍ରସ୍ତୁତ କରିବା। ମୁଁ ଗୋଟେ ତାଳ ନେଇଛି। ତାଳଟା ପୁରା ଭଲ କି ପାଚି ଯାଇଛି। ଆମେ ପ୍ରଥମେ ତାଳର ଏଇ ପାଖୁଡ଼ା ଗୁଡ଼ାକ ବାହାର କରିଦେବା। ପାଖୁଡ଼ା ଗୁଡ଼ାକ ବାହାର କରିସାରିଲା ପରେ ଆମେ ତାଳକୁ ଭଲ ଭାବରେ ଧୋଇଦେବା। ପ୍ରଥମେ ଆମେ ତାଳର ଏଇ ଉପର ମୁଣ୍ଡିଟାକୁ ବାହାର କରିଦେବା। ତାପରେ ଏମିତି ଆସ୍ତେ ଆସ୍ତେ ନଖ ସାହାଯ୍ୟରେ ଟିକେ ଦାବି ଦାବିକି ଆମେ ତଳ ପର୍ଯ୍ୟନ୍ତ ଆଣିବା। ପ୍ରଥମେ ଆମକୁ ଗୋଟିଏ ଲେୟର କାଢ଼ିବାକୁ ପଡ଼ିବ। ଉପର ଚୋପା ଏମିତି ଅଳ୍ପ ଅଳ୍ପ କରିକି କାଢ଼ିବାକୁ ପଡ଼ିବ। ବର୍ତ୍ତମାନ ପୁରା ତାଳରୁ ଚୋପା ବାହାରିଗଲା। ଆମେ ବର୍ତ୍ତମାନ ଆକୁ କ'ଣ କରିବା ନା ଅଲଗା କରିଦେବା। ସବୁଯାକ ମଞ୍ଜ, ତିନିଟା ମଞ୍ଜ ତାଳର ତାକୁ ଅଲଗା କରିଦେବା। ମୁଁ ଗୋଟେ ଜାଗାରେ ପାଣି କିଛି ନେଇଛି। ବର୍ତ୍ତମାନ ଆମେ ଯେଉଁ ତାଳ ମଞ୍ଜକୁ ପାଣି ଦେହରେ ଦେଇ ହାତରେ ଏମିତି ଟିକେ ଟିକେ ତାକୁ ସବୁ ଖୋଲିଦେବା। ମଣ୍ଡ ଗୁଡ଼ା ଯେମିତି ଆମକୁ କାଢ଼ିବାରେ ଅସୁବିଧା ହେବନି। ଏମିତି କରି ଖୋଲିଦେଲେ, ଟିକେ ଟିକେ ପାଣି ହାତ କରି ଖୋଲିଲେ ଟିକେ ସହଜ ହେବ। ଖୋଲିଦେବା ଏମିତି। ମଞ୍ଜ ତିନିଟାକୁ ଆମେ ଏବେ ପାଣି ଦେଇକି ଚକଟି ଦେଲେ। ଏବେ ଏଥିରୁ ଆମେ ମଣ୍ଡ ବାହାର କରିବା। ମଣ୍ଡ ବାହାର କରିବା ପାଇଁ ମୁଁ ଏମିତି ଜାଗାଟେ ନେଇଛି। ଦେଖନ୍ତୁ, ଷ୍ଟିଲରେ କଣା କଣା ହେଇଛି ଜାଗାଟେ। ଆପଣଙ୍କ ପାଖରେ ଏମିତି ଜାଗା ଥିବ ଯଦି ନେବେ। ଯଦି ଆପଣଙ୍କ ପାଖରେ ଏମିତି ଜାଗା ନାହିଁ, ତାହେଲେ ଆପଣଙ୍କର ଯେକୌଣସି ମଣ୍ଡ କାଢ଼ିଗଲା ଭଳିଆ କଣା କଣା ଥିବ, ଜାଳିରେ ବାହାର କରିଦେଇପାରିବେ। କଣା କଣା ଥାଳି ଥିଲେ ବି ସେଥିରେ ବାହାର କରିପାରିବେ। ଏମିତି ତାଳରୁ ମଣ୍ଡ ବାହାର କରିଦେଲେ। ଏବେ ଆମେ ମଣ୍ଡକୁ ଗ୍ୟାସରେ ସିମ୍ କରି 10-15 ମିନିଟ୍ ସିଝେଇ ଦେବା, କାହିଁକିନା କଞ୍ଚା ମଣ୍ଡରେ ପିଠା କଲେ ପିଠା ଏତେ ସ୍ୱାଦିଷ୍ଟ ହେବ ନାହିଁ। ଆମେ ସ୍ଲୋ ଆଞ୍ଚରେ ବସେଇବା। ତାପରେ ଆକୁ ଲଗାତାର ଗୋଳେଇବା। ଲଗାତାର ନ ଗୋଳେଇଲେ ତଳୁ ଲାଗିଯିବ। ଆଉ ଯେତେବେଳେ ଦେଖିବେ ଫୁଟିଲା, ତାଳଟା ଭଲକି ଫୁଟିଲା, ସେଇଠୁ ଜାଣିବେ ଯେ ସିଝିଗଲା ବୋଲି। ତାଳଟା ଫୁଟିଲେ, ସିଝିଗଲେ ତାର ରଙ୍ଗ ବି ଟିକେ ବଦଳିଯିବ, ଦେଖିଲେ ଜଣା ପଡ଼ିଯିବ। ଏବେ ମଣ୍ଡ ଫୁଟିଗଲାଣି, ତାର ବି ଟିକେ ରଙ୍ଗ ବଦଳି ଯାଇଛି ଦେଖନ୍ତୁ। ଏବେ ଆମେ ଆକୁ ବନ୍ଦ କରିଦେଲେ ହେବ, ସିଝିଗଲାଣି ଭଲସେ। ଆମେ ଏମିତି ମଣ୍ଡ ବାହାର କରିକି ପିଠା କଲେ ତାର ଆଉ ଆଂଶୁ ରହିବନି। ଆଂଶୁ ମାନେ ବୁଝିପାରୁଥିବେ, ଯେଉଁ ଚୂଳ ଅଂଶ ଟିକେ ଟିକେ ଥାଏ, ସେଗୁଡ଼ାକ ଆଉ ଏଥିରେ ରହିବନି। ବହୁତ ଜାଗାରେ ମୁଁ ଦେଖିଛି ପନିକିରେ ଲୋକ କାଢ଼ନ୍ତି, କାଢ଼ି ସାରିଲା ପରେ ପୁଣି ତାକୁ ଆଉ ଗୋଟେ କୌଣସିଥିରେ ଛାଙ୍କିବାକୁ ପଡ଼େ। ଏଥିରେ ଆମକୁ ଆଉ ଛାଙ୍କିବାକୁ ପଡ଼ିବନି। ଆମେ ସିଧା ବାହାର କରିବା, ଫୁଟେଇବା, ପିଠା କରିବା। ଥଣ୍ଡା କରିକି ପିଠା କରିବାକୁ ପଡ଼ିବ। ଆଉ ଆକୁ ବର୍ତ୍ତମାନ ଆମେ ରଖିବା, ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ଆ ଦେହରେ ଚୁନା ଗୋଳେଇକି, ବିରି ଗୋଳେଇକି, ଯାହା ବି ଆମେ ଗୋଳେଇବା, ଗୋଳେଇକି ପିଠା କରିବା। ତାଳ ଚକୁଳିରେ ମୁଁ ବିରି ପକେଇବି, ଚାଉଳ ଚୁନା ବି ପକେଇବି। ଚାଉଳ ଚୁନା ମୁଁ ଘରେ କରିକି ଆଗରୁ ରଖିଥିଲି। ଆପଣମାନେ ଚାହିଁଲେ ଚାଉଳ ଚୁନା ମାର୍କେଟରେ ବିକ୍ରି ହେଉଛି, କିଣିପାରିବେ। ନହେଲେ ଚାଉଳକୁ ଧୋଇକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିକି ବି ବ୍ୟବହାର କରିପାରିବେ। ବିରି ମୁଁ 1 କପ୍ରେ 2 କପ୍ ବିରି ନେଇଛି। ତାକୁ 2 ଘଣ୍ଟା ପୂର୍ବରୁ ବତୁରି ଦେଇଥିଲି। ବର୍ତ୍ତମାନ ଧୋଇକି ଆକୁ ମୁଁ ସଫା କରିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମିଶାଇଦେବା। ଚାଉଳ ଚୁନା ମିଶାଇଦେବା। ମୁଁ ଆଣ ପ୍ରସ୍ତୁତ ପାଇଁ 2 ବାଉଲ ଚାଉଳ ଗୁଣ୍ଡ ନେଇଥିଲି। ଗୋଟେ ବାଉଲ ଚାଉଳ ଗୁଣ୍ଡରେ ମୋର ଆଣ ଲାଗିଲା, ଆଉ ଗୋଟେ ବାଉଲ ଚାଉଳ ଗୁଣ୍ଡ ମୋର ଆବଶ୍ୟକ ହେଇନାହିଁ। ତାପରେ ମୁଁ 2 କପ୍ ବିରି ନେଇଥିଲି, ଗୋଟେ କପ୍ ବିରି ବାଟିକି ଦେଇଛି, ଆଉ ଗୋଟେ କପ୍ ମୋର ରହିଗଲା। ଏଥିରେ ଆଉ ଆବଶ୍ୟକ ପଡ଼ିଲା ନାହିଁ, କାରଣ ମୁଁ ଗୋଟେ ତାଳ ନେଇଥିଲି। ଗୋଟେ ତାଳରେ ଯେତିକି ଆଣ ଏତିକି ଲାଗିଲା ଆଉ ଏତିକି ବଳି ପଡ଼ିଲା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ଗୋଳେଇ ଦେବା। ତାଳ ପିଠା କଲାବେଳେ ଆଣରେ ଲୁଣ ଟିକେ କମ୍ ବ୍ୟବହାର କରିବେ, କାହିଁକିନା ତାଳରେ ମିଠା ଅଂଶ ଥାଏ, ତେଣୁ ଲୁଣ ବେଶୀ ପକାଇଲେ ଲୁଣିଆ ଲାଗିବ। ଏବେ ପିଠା ତିଆରି କରିବା। ପିଠା କଲାବେଳେ ପ୍ୟାନ୍ ତାତିଛି କି ନାହିଁ ଜାଣିବା ପାଇଁ ଆମେ ଟିକେ ପାଣି ଛିଞ୍ଚିଦେବା। ତାପରେ ଆମେ ତେଲ ଟିକେ ପକାଇକି ପିଠା ପକାଇବା। ପିଠାଟା ପୁରା ମେଲେଇ ସାରିଲା ପରେ ଆମକୁ ଆଉ ଟିକେ ପଛରେ ତେଲ ଟିକେ ଦେବାକୁ ପଡ଼ିବ। ବିଶେଷ କରି ତାଳ ପିଠା କଲାବେଳେ ତାଳଟା ନରମ, ତେଣୁ ନରମ ପିଠା ତାକୁ ଆମେ କଲାବେଳେ ଧୀରା ଜାଳ ଦିଆଯିବ ଆଉ ସାଙ୍ଗେ ସାଙ୍ଗେ ଉଲଟା ଯିବନି ତାଳ ପିଠା। ତାଳ ପିଠାକୁ ଟିକେ ଅଳ୍ପ ସମୟ ରଖିବା ଧୀରା ଜାଳରେ, ତଳଟା ପୁରା ଭଲକି ହେଲା ପରେ ଆମେ ତାକୁ ଉଲଟେଇବା, ନହେଲେ ପିଠା ଛିଡ଼ିଯିବ। ହାଲକା ହାଲକା ଖୁସୁଣି ମାରିକି ତାଳ ପିଠାକୁ ଉଠେଇବେ, ନହେଲେ ତାଳ ପିଠାଟା ନରମ ପିଠା ଛିଡ଼ିଯିବ। ଦେଖନ୍ତୁ, ତାଳ ଚକୁଳି ପ୍ରସ୍ତୁତ ହେଇଯାଇଛି। ମୋ ରେସିପି ଫଲୋ କରି ଏମିତି ତାଳ ଚକୁଳି ବନେଇ ଆପଣମାନେ ଖାଆନ୍ତୁ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।